ଜିଲ୍ଲା ବେଲପଡ଼ା ବ୍ଲକରେ କଳାକାର ସମାବେଶ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂକୀର୍ତ୍ତନ୍ୟ ଓ ବାଜଘୁମୁରା ସମ୍ପ୍ରଦାୟ ପାଲା ଓ ଦାସକାଠିଆ ଓ ଅନେକ କଳା ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ମୁଖ୍ୟ ବକ୍ତା ଗୁରୁ ଶ୍ରୀ ଘାସିରାମ ମିଶ୍ର, ସମ୍ମାନିତ ଅତିଥି ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମିଶ୍ର, ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ପାଟଣାଗଡ଼ ଶ୍ରୀ ସରୋଜ କୁମାର ମେହେର, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଟିନା କୁମାରୀ, ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକ ସଭାପତି ନରେନ୍ଦ୍ର ମେହେର, ସମ୍ପାଦକ ଜବାହରଲାଲ ସାହୁ, କୋଷାଧ୍ୟକ୍ଷ ଦକ୍ଷ ହଜାରେ ମେହେର, କଳାକାର ସଂଘ ଶ୍ରୀଯୁକ୍ତ ଅମିଲ ପୁଟେଲ, ସମ୍ପାଦକ ଶ୍ରୀ ରସରାଜ ବୁଡେକ, ଡବଲ ପୁଟେଲ, ନକୁଳା ପୁଟେଲ। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ କଳାକାର ଉପସ୍ଥିତ ଥିଲେ। ତେବେ ମିନକେତନ ପ୍ରଧାନ ଓ ଦୀନବନ୍ଧୁ ବଗର୍ତ୍ତି ଧନ୍ୟବାଦ ଜଣାଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।